ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଦିବାସୀ ଓ ମହିଳା କାର୍ଡ ଖେଳିଛି ବିଜେପି। ଏନ୍ଡିଏର ମେଣ୍ଟ ପକ୍ଷରୁ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ତାଙ୍କର ସିଧାସଳଖ ଲଢ଼େଇ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହ ହେବ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ପ୍ରାୟତଃ ନିର୍ବାଚନ ଜିତିବାକୁ ସଂଖ୍ୟା ଥିବାରୁ 64 ବର୍ଷୀୟ ଶ୍ରୀମତୀ ମୁର୍ମୁ ହିଁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଯଦି ମୁର୍ମୁ ଜିତନ୍ତି, ତାହେଲେ ସେ ପ୍ରଥମ ଓଡ଼ିଆ ଭାବେ ରାଷ୍ଟ୍ରପତି ହେବେ। ସେହିପରି ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବାର କୀର୍ତ୍ତିମାନ ସୃଷ୍ଟି କରିବେ। ଶ୍ରୀମତୀ ମୁର୍ମୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପୂର୍ବରୁ ପ୍ରଥମ ମହିଳା ଭାବେ ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ। 2015ରୁ 2021 ଯାଏଁ ସେ ରାଜ୍ୟପାଳ ଭାବେ କାମ କରିଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ବେଳେ ସେ ଓଡ଼ିଶାର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ଦ୍ରୌପଦୀ ମୁର୍ମୁ ଦୁଇଥର 2000 ଏବଂ 2004ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନମ୍ବର 2, ରାଜନୀତିଠାରୁ ଦୂରରେ ରହିଛି, ଦେଶ ପାଇଁ କାମ କରିବି, କହିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ ହେବା ପରେ ଦ୍ରୌପଦୀ ମୁର୍ମୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ, ଜଣେ ଆଦିବାସୀ ଚେହେରାକୁ ଦେଶର ସର୍ବୋଚ୍ଚ ସ୍ଥାନରେ ବସାଇବାକୁ ନିଷ୍ପତ୍ତି ନେଇଥିବାରୁ ବିଜେପିକୁ ଧନ୍ୟବାଦ ଦେବି। ନିର୍ବାଚନରେ ବିଜୟୀ ହେବା ପାଇଁ ସମସ୍ତଙ୍କ ସହଯୋଗ ଚାହିଁବି। ମୋତେ ସମସ୍ତେ ସହଯୋଗ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ ମଧ୍ୟ ରହିଛି। ରାଷ୍ଟ୍ରପତି ଭାବେ ମୋ ନାମ ଘୋଷଣା କରାଯାଇଥିବାରୁ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲି, କିନ୍ତୁ ପରେ ଖୁସି ହୋଇଯାଇଥିଲି। ଭାରତର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ, ଦୀର୍ଘ ଦିନ ହେଲା ମୁଁ ରାଜନୀତିଠାରୁ ଦୂରରେ ରହିଛି। ଦେଶ ପାଇଁ କାମ କରିବାର ଅଛି। ସମ୍ବିଧାନର ସମସ୍ତ ନୀତି ନିୟମ ପାଳନ କରିବି। ରାଷ୍ଟ୍ରପତିଙ୍କ ପାଇଁ ଯାହା ବ୍ୟବସ୍ଥା ରହିଛି, ତାହା ସୁଚାରୁ ରୂପେ ସମ୍ପାଦନ କରିବି। ଦେଶର ଉନ୍ନତି ଓ ବିକାଶ ପାଇଁ ସବୁବେଳେ ପ୍ରୟାସ ଜାରି ରଖିବି। ରାଜ୍ୟପାଳ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବି। ନମ୍ବର 3, ପୁରୀକୁ ବିଶ୍ୱସ୍ତରୀୟ ଷ୍ଟେସନ ପାଇଁ ଖର୍ଚ୍ଚ ହେବ 364 କୋଟି, 2 ବର୍ଷରେ ସରିବ କାମ। ପୁରୀ ସ୍ଥିତ ରେଳ ଷ୍ଟେସନରେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ଓ ଭିତ୍ତିଭୂମି ଉପଲବ୍ଧ କରିବା ପାଇଁ କେନ୍ଦ୍ର ସରକାର 364 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଓ ଆସନ୍ତା 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କାଲି ପୁରୀ ରେଳ ଷ୍ଟେସନକୁ ପରିଦର୍ଶନ କରିବା ଅବସରରେ ଶ୍ରୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରୂପ ଦେବା ପାଇଁ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୁରୀ ରେଳ ଷ୍ଟେସନ ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳକୁ ବିକଶିତ କରିବା ନିମନ୍ତେ 364 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଓ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଓ ପ୍ରାୟ 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବ। ରେଳ ଷ୍ଟେସନରେ ଓଡ଼ିଶାର ସ୍ଥାପତ୍ୟ କଳାର ଡିଜାଇନ୍ ଆଧାରରେ ଯାତ୍ରୀ ନିବାସ ନିର୍ମାଣ କରାଯିବ। ପୁରୀ ରେଳ ଷ୍ଟେସନ କୋଠା ଏଭଳି ଶୈଳୀରେ ନିର୍ମାଣ ହେବ, ଯାହା ଉପରେ 200ରୁ 300 କିଲୋମିଟର ବେଗର ବାତ୍ୟା ପ୍ରଭାବିତ କରିପାରିବ ନାହିଁ। ନମ୍ବର 4, ଜୁଲାଇ 3ରେ ପିଜିଟି ନିଯୁକ୍ତି ପରୀକ୍ଷା। ବିଜ୍ଞାନ ପାଠ୍ୟକ୍ରମର ପୋଷ୍ଟ ଗ୍ରାଜୁଏଟ୍ ଟିଚର ଅର୍ଥାତ୍ ପିଜିଟି ନିଯୁକ୍ତି ପରୀକ୍ଷା ଆସନ୍ତା ଜୁଲାଇ 3 ତାରିଖରେ ଅନୁଷ୍ଠିତ ହେବ। ଏନେଇ ସୋମବାର ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ କଟକ ଜୋନ୍ର ଛଅଟି କେନ୍ଦ୍ରରେ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ତିନି ପର୍ଯ୍ୟାୟରେ ଉକ୍ତ କେନ୍ଦ୍ରଗୁଡ଼ିକରେ ମୋଟ 3136 ଜଣ ଆଶାୟୀ ପରୀକ୍ଷା ଦେବେ। ପ୍ରଥମ ପର୍ଯ୍ୟାୟରେ ପୂର୍ବାହ୍ନ 9ଟା 30ରୁ 10ଟା 30 ପର୍ଯ୍ୟନ୍ତ ବାଧ୍ୟତାମୂଳକ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ପୂର୍ବାହ୍ନ 11ଟା 30ରୁ ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଇଚ୍ଛାଧୀନ ବିଷୟର ପରୀକ୍ଷା ହେବ। ତୃତୀୟ ପର୍ଯ୍ୟାୟରେ ଅପରାହ୍ନ 2ଟା 30ରୁ 4ଟା 30 ପର୍ଯ୍ୟନ୍ତ କେବଳ ଓଡ଼ିଆ ବିଷୟରେ ପରୀକ୍ଷା କରାଯିବ ବୋଲି ଓପିଏସ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପାଣିପାଗ ସୂଚନା, ମୌସୁମୀ ସକ୍ରିୟ, 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ରାଜ୍ୟକୁ ଅଗ୍ରସର ହୋଇଯାଇଥିବା ବେଳେ ଗତକାଲିଠାରୁ ତମାମ ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହିତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 22 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 6, ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 205 ଟ୍ରେନ୍। ଚଳିତ ବର୍ଷ ରଥଯାତ୍ରା ଦେଖିବାକୁ ଭକ୍ତମାନଙ୍କୁ ଅନୁମତି ମିଳିଛି। ଏଥିପାଇଁ ବହୁ ସଂଖ୍ୟାର ଭକ୍ତ ପୁରୀ ଆସିବେ। ଭକ୍ତଙ୍କ ସୁବିଧା ପାଇଁ ପୁରୀକୁ 205ଟି ଟ୍ରେନ୍ ଚଳାଚଳ କରିବ। ପୁରୀ ରେଳ ଷ୍ଟେସନ ନବକଳେବର କାର୍ଯ୍ୟକ୍ରମର ଅନୁଧ୍ୟାନ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ଏପରି କହିଛନ୍ତି। ସେ କହିଛନ୍ତି, ରଥଯାତ୍ରା ପାଇଁ ପୁରୀରେ ବିଶେଷ ବ୍ୟବସ୍ଥା କରାଯିବ।
ସବୁ ପାର୍କିଂ ଏରିଆକୁ ଜର୍ମାନୀ ଟେଣ୍ଟରେ କଭର କରାଯିବ। ସେଠାରେ ଯାତ୍ରୀମାନଙ୍କ ପାଇଁ ବିଶେଷ ସୁବିଧା କରାଯିବ। ପୁରୀ ସହର ଭିତରେ ମୋବାଇଲ ଟିକେଟର ବ୍ୟବସ୍ଥା କରାଯିବ, ଯେପରି କୌଣସି ଯାତ୍ରୀଙ୍କୁ ଲାଇନରେ ଠିଆ ହୋଇ ଟିକେଟ କରିବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, ପୁରୀ ପାରାଦୀପ ପାସେଞ୍ଜର ଟ୍ରେନ୍, ପୁରୀ ଶିରିଡ଼ି ଏକ୍ସପ୍ରେସ୍ ଓ ପୁରୀ ତାଳଚେର ପାସେଞ୍ଜର ଆସନ୍ତା କିଛି ଦିନ ମଧ୍ୟରେ ଚଳାଚଳ କରିବ। ରଥଯାତ୍ରା ପାଇଁ ସ୍ପେଶାଲ ମଡର୍ଣ୍ଣ ମେମୋ ଟ୍ରେନ୍ ଚଳାଚଳ କରିବ, ଯେଉଁ ଟ୍ରେନ୍ରେ ଇଞ୍ଜିନ୍ଗୁଡ଼ିକ ଅଦଳବଦଳ କରିବାକୁ ପଡ଼ିବ ନାହିଁ। ଯେଉଁ ଯାତ୍ରୀଙ୍କ ଆର୍ଥିକ ସ୍ଥିତି ଖରାପ ଥିବ, ସେମାନଙ୍କୁ ମାଗଣା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ନମ୍ବର 7, ନକ୍ସଲ ହମଲା, 3 ସିଆର୍ପିଏଫ୍ ଯବାନ ଶହୀଦ। ନକ୍ସଲ ହମଲାରେ ଶହୀଦ ହୋଇଛନ୍ତି 3 ସିଆର୍ପିଏଫ୍ ଯବାନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ମଙ୍ଗଳବାର ହୋଇଛି ଏହି ହମଲା। ଯବାନମାନେ ଗୋଟିଏ କ୍ୟାମ୍ପରୁ ଅନ୍ୟ କ୍ୟାମ୍ପକୁ ଯିବା ବେଳେ ହୋଇଥିଲା ହମଲା। ଶହୀଦ ଯବାନମାନେ ହେଲେ ଶିଶୁପାଳ ସିଂ, ଶିବଲାଲ ସିଂ ଏବଂ ଧର୍ମେନ୍ଦ୍ର କୁମାର ସିଂ। ଆଉ କିଛି ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଖବର ଲେଖାଯିବା ବେଳକୁ ଘଟଣାସ୍ଥଳରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି। ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ନୂଆପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ବୋଡେନ ଥାନା ପାଟଧରାରେ ସିଆର୍ପିଏଫ୍ ଏକ ନୂଆ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏହାକୁ ନକ୍ସଲମାନେ ବିରୋଧ କରୁଥିଲେ। କାଲି ଯବାନମାନେ ଭଇଁସାଦାନୀରୁ ପାଟଧରା କ୍ୟାମ୍ପକୁ ଯାଉଥିଲେ। ଏହି ସମୟରେ ନକ୍ସଲମାନେ ହମଲା କରିଥିଲେ। ନମ୍ବର 8, ଅଗ୍ନିବୀରଙ୍କୁ ମଧ୍ୟ ମିଳିବ ସାହସିକତା ପୁରସ୍କାର, କହିଲେ ଲେଫ୍ଟନାଣ୍ଟ ଜେନେରାଲ। ଗତ ମଙ୍ଗଳବାର ଦିନ ଅଗ୍ନିପଥ ଯୋଜନା ବିଷୟରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ 4 ବର୍ଷ ସେନାରେ ରହି କାମ କରିବାର ସୁଯୋଗ ମିଳିବା ସହ 48 ଲକ୍ଷ ଟଙ୍କାର ବୀମା ମଧ୍ୟ ଦିଆଯିବ। ତେବେ ଘୋଷଣା ହେବା ପରଠାରୁ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାର ଅନେକ ପରିବର୍ତ୍ତନ ଆଣିଥିବା ବେଳେ ଏବେ ଆଉ ଏକ ପରିବର୍ତ୍ତନ ଆଣିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି ଯେ ଅଗ୍ନିବୀରଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯିବ। ଯଦି ଅଗ୍ନିବୀର ଲଢ଼ିବେ, ତାଙ୍କୁ ପରମବୀର ଚକ୍ର କିମ୍ବା ଅନ୍ୟ କୌଣସି ସାହସିକତା ପୁରସ୍କାର ଦିଆଯିବ। ଏହା ସହ ନିଯୁକ୍ତିର ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛ ଏବଂ ନିରପେକ୍ଷ ହେବ। ତାଙ୍କୁ ଅନ୍ୟ ସୈନିକମାନଙ୍କ ପରି ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ନମ୍ବର 9, ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ରୋମ୍ ଗସ୍ତ ଆରମ୍ଭ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱର ସର୍ବପୁରାତନ ସହର ରୋମରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମଙ୍ଗଳବାର ନବୀନ ରୋମର ପିଆଜା ଗାନ୍ଧୀଠାରେ ଥିବା ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ରୋମ୍ ଗସ୍ତ ଆରମ୍ଭ କରିଛନ୍ତି। ଶାସନ ଓ ପ୍ରଶାସନରେ ଗାନ୍ଧୀବାଦକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ 2018ରୁ ସମ୍ବିଧାନର ମୁଖବନ୍ଧରେ ମହାତ୍ମାଙ୍କ ଅହିଂସାକୁ ସ୍ଥାନିତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ପାଇଁ ପ୍ରଥମ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଦେଇଥିଲେ। ଏହା ଜାତିର ପିତାଙ୍କ ପ୍ରତି ତାଙ୍କ 150ତମ ଜୟନ୍ତୀରେ ଶ୍ରେଷ୍ଠ ସମ୍ମାନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମହାତ୍ମାଙ୍କ ଭକ୍ତିକୁ ଆଧାର କରି ଶାନ୍ତି ବିନା ପ୍ରଗତି ସମ୍ଭବ ନୁହେଁ ବୋଲି କହିଥିଲେ। ନମ୍ବର 10, ଯଶୱନ୍ତ ସିହ୍ନା ହେଲେ ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ। ଦୀର୍ଘଦିନ ଧରି ଘନ ଘନ ବୈଠକ, ମାନସମନ୍ଥନ ପରେ ଶେଷରେ ବିରୋଧୀ ମେଣ୍ଟ ପକ୍ଷରୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ହୋଇଛନ୍ତି ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ। ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଆୟୋଜିତ ମିଳିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଓ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 11, ଶହୀଦ ହୋଇଥିବା ତିନି ଯବାନଙ୍କ ପରିବାରକୁ ରାଜ୍ୟ ସରକାର ଦେବେ ସହାୟତା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ପାଟଧାରା ସଂରକ୍ଷିତ ଜଙ୍ଗଲରେ ନକ୍ସଲ ଗୁଳିରେ ଶହୀଦ ହୋଇଥିବା ତିନି ଜଣ ସିଆର୍ପିଏଫ୍ ପରିବାରକୁ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବେ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଡିଜିପିଙ୍କ ଟ୍ୱିଟ୍ ଅନୁସାରେ ପ୍ରତି ଶହୀଦଙ୍କ ପରିବାରକୁ ମିଳିବ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ। ସିଆର୍ପିଏଫ୍ର ଯବାନମାନେ ଶହୀଦ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ବାହାରିଥିବା ବେଳେ ତିନି ଜଣ ଯବାନ ଶହୀଦ ହୋଇଛନ୍ତି। ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶହୀଦଙ୍କ ପରିବାର ପ୍ରତି ସମବେଦନା ଜଣାଉଛି। ନମ୍ବର 12, ଅଗ୍ନିପଥ ଯୋଜନାର ଓକିଲାତି କଲେ ଏନ୍ଏସ୍ଏ ଅଜିତ ଡୋଭାଲ। କେନ୍ଦ୍ର ସରକାର ଆରମ୍ଭ କରିଥିବା ଅଗ୍ନିପଥ ଯୋଜନାକୁ ସାରା ଦେଶରେ ବିରୋଧ କରାଯାଉଛି। ଏହି ବିବାଦ ଭିତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଅଗ୍ନିପଥ ଯୋଜନାର ଓକିଲାତି କରିଛନ୍ତି। ଜାତୀୟ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ସାକ୍ଷାତକାର ଦେଇ ଶ୍ରୀ ଡୋଭାଲ କହିଛନ୍ତି, ଅଗ୍ନିପଥ ଯୋଜନାକୁ ଗୋଟିଏ ବିଭିନ୍ନ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ରହିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ତାଙ୍କର ମୂଳ ଲକ୍ଷ୍ୟ ଥିଲା କେମିତି ଭାରତକୁ ସୁରକ୍ଷିତ ଓ ସଶକ୍ତ କରିବେ। ଏଥିପାଇଁ ଅନେକ ପଦକ୍ଷେପ ଓ ବ୍ୟବସ୍ଥା ଲାଗୁ କରିବାର ଥିଲା। ଅଗ୍ନିପଥ ସେହି ଦିଗରେ ଗୋଟିଏ ପଦକ୍ଷେପ। ବିସ୍ତୃତ ଭାବେ କହିଲେ, ସାମଗ୍ରୀର ପରିବର୍ତ୍ତନ, ବ୍ୟବସ୍ଥା ଓ ଢାଞ୍ଚାର ପରିବର୍ତ୍ତନ, ସୁଦୃଢ଼ ଟେକ୍ନୋଲୋଜି ଓ ଭବିଷ୍ୟତକୁ ଦୃଷ୍ଟିରେ ରଖି ମାନବ ଶକ୍ତି ପାଇଁ ନୀତି ନିର୍ଦ୍ଧାରଣ ହିଁ ଅଗ୍ନିପଥର ମୂଳ ଲକ୍ଷ୍ୟ। ସେ ଯୁଦ୍ଧର ଧାରଣାରେ ବଡ଼ ପରିବର୍ତ୍ତନ ହୋଇଥିବା ମଧ୍ୟ କହିଛନ୍ତି। ନମ୍ବର 13, ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 23 ଏବଂ 24ରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଭାଗ ନେବେ। ଡିଜିଟାଲ ମାଧ୍ୟମରେ ବ୍ରିକ୍ସ ଶିଖର ସମ୍ମିଳନୀ ଆୟୋଜିତ ହେବ। ବିଦେଶ ମନ୍ତ୍ରଣାଳୟ ମଙ୍ଗଳବାର ଏହି ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ ଯେ ଚୀନ ଚଳିତ ବର୍ଷ ପାଇଁ ବ୍ରିକ୍ସର ଅଧ୍ୟକ୍ଷ ଭାବେ ଶିଖର ସମ୍ମିଳନୀରେ ଆୟୋଜନ କରୁଛି। ବ୍ରିକ୍ସ ଅର୍ଥାତ୍ ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ଦୁନିଆର ସବୁଠୁ ବଡ଼ ବିକାଶଶୀଳ ଦେଶର ଏକ ସମୂହ। ବ୍ରିକ୍ସ ଦେଶ ବିଶ୍ୱ ଜନସଂଖ୍ୟାର 41%, ବିଶ୍ୱ ଜିଡିପିର 24% ଏବଂ ବିଶ୍ୱ ବାଣିଜ୍ୟର 16% ଯୋଗଦାନ କରନ୍ତି। ନମ୍ବର 14, ଇଡିର କାର୍ଯ୍ୟାନୁଷ୍ଠାନ ଡରରେ ଧୋକା ଦେଇଛନ୍ତି ସିନ୍ଦେ, କହିଲେ ସଞ୍ଜୟ ରାଉତ। ମହାରାଷ୍ଟ୍ରରେ ଶାସନ କରୁଥିବା ଉଦ୍ଧବ ଠାକରେ ସରକାର ପ୍ରତି ବିପଦ ଘନେଇ ଆସୁଛି। ବିଦ୍ରୋହୀ ଏକନାଥ ସିନ୍ଦେଙ୍କୁ ମନେଇବାରେ ଶିବସେନାର ଉଦ୍ୟମ ବିଫଳ ହେବାରେ ଲାଗିଛି। ବିଜେପି ପକ୍ଷରୁ ବିଧାୟକମାନଙ୍କୁ ବଳପୂର୍ବକ ଅପହରଣ କରାଯାଇଛି ଓ ଗୁଜରାଟ ପୁଲିସ ସେମାନଙ୍କୁ ବନ୍ଧକ ରଖିଛି ବୋଲି ଶିବସେନା ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହ ଶିବସେନା ନେତା ସଞ୍ଜୟ ରାଉତ ଦଳକୁ ଧୋକା ଦେଇଥିବା ନେତା ଏକନାଥ ସିନ୍ଦେଙ୍କ ସହ କଥା ହୋଇଥିବା କହିଛନ୍ତି। ସଞ୍ଜୟ ରାଉତ କହିଛନ୍ତି ଯେ ଏହି ସବୁ ପଛରେ ବିଜେପିର ହାତ ଅଛି। ଇଡିର କାର୍ଯ୍ୟାନୁଷ୍ଠାନକୁ ଡରି ଏକନାଥ ସିନ୍ଦେ ବିଦ୍ରୋହୀ ହୋଇଛନ୍ତି। ଅନେକ ବିଧାୟକ ଆମ ସହିତ ଯୋଗାଯୋଗ କରି କହିଛନ୍ତି ଯେ ସେମାନଙ୍କୁ ଜବରଦସ୍ତ ଉଠେଇ ନେଇ ଅଟକ ରଖାଯାଇଛି। ନମ୍ବର 15, ଆଉ ତିନି ଜୋନ୍ରେ ବିଭକ୍ତ ହେବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ବିଏମ୍ସିକୁ ତିନିଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଆଉ ତିନିଟି ଜୋନ୍ ସୃଷ୍ଟି ହେବାକୁ ଯାଉଛି। ଫଳରେ ରାଜଧାନୀ ଭୁବନେଶ୍ୱରକୁ ମୋଟ ଛଅଟି ଜୋନ୍ରେ ଭାଗ କରାଯାଇ ପରିଚାଳନା କରାଯିବ। ପ୍ରତି ଜୋନ୍ରେ ଅଧିକ ଅଧିକାରୀ ନିଯୁକ୍ତ ହେବା ସହ ସହରବାସୀଙ୍କୁ ହାତ ପାଆନ୍ତାରେ ବିଏମ୍ସି ପକ୍ଷରୁ ସମସ୍ତ ସେବା ମିଳିପାରିବ ବୋଲି ସୋମବାର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ପୂର୍ବତନ କମିଶନର ସଞ୍ଜୟ କୁମାର ସିଂ ସୂଚନା ଦେଇଛନ୍ତି। ଅପରପକ୍ଷେ ସରକାରଙ୍କ ଏପରି ନିଷ୍ପତ୍ତିକୁ ମେୟର ସୁଲୋଚନା ଦାସ ସ୍ୱାଗତ ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 16, ଯୋଗ ଜୀବନର ଅଂଶ ନୁହେଁ, ଜୀବନଶୈଳୀ ପାଲଟିଛି, କହିଲେ ପ୍ରଧାନମନ୍ତ୍ରୀ। କାଲି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କର୍ଣ୍ଣାଟକର ମହୀଶୂରଠାରେ ଆୟୋଜିତ ଦେଶର ମୁଖ୍ୟ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିଛନ୍ତି। ଯୋଗ କରିବା ପରେ ଯୋଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯୋଗ ଦିବସ ବର୍ତ୍ତମାନ ବିଶ୍ୱ ମହୋତ୍ସବରେ ପରିଣତ ହୋଇଛି। ଦେଶର 75ଟି ଆଇକନିକ୍ ସ୍ଥାନରେ ଯୋଗ ପ୍ରଦର୍ଶନ କରାଯାଇଛି। ଯୋଗ ବର୍ତ୍ତମାନ ଜୀବନର ଅଂଶ ନୁହେଁ, ଜୀବନଶୈଳୀ ପାଲଟିଛି। ଯୋଗ ଆମ ଶରୀରକୁ ସୁସ୍ଥ ରଖିଥାଏ। ପୂର୍ବରୁ ଯାହା ଘର ଭିତରେ ସୀମିତ ଥିଲା, ଆଜି ତାହା ସାରା ବିଶ୍ୱରେ ପହଞ୍ଚିଛି। ଯୋଗ କୋଟି କୋଟି ଲୋକଙ୍କ ମନରେ ଶାନ୍ତି ଆଣିଦେଇଛି। ଯୋଗ ଦ୍ୱାରା ସମସ୍ତଙ୍କୁ ଏକ ସଙ୍ଗେ ଦେଶ ସହ ଯୋଡ଼ାଯାଇପାରିବ। ଯୋଗ ହିଁ ଶରୀର, ମନ, ଆତ୍ମ ଶୁଦ୍ଧିକରଣର ଅନନ୍ୟ ମାର୍ଗ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 17, ଦ୍ୱିତୀୟ ରାଞ୍ଚି ରେଳଲାଇନର ଟ୍ରାଏଲ୍ ରନ୍। ଦକ୍ଷିଣ ପୂର୍ବ ରେଳବାଇ ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ବାଙ୍ଗରକେଲା ବନ୍ଧମୁଣ୍ଡା ରାଞ୍ଚି ଦ୍ୱିତୀୟ ରେଳଲାଇନର ଟ୍ରାଏଲ୍ ରନ୍ କରାଯାଇଛି। ସୁରକ୍ଷା କମିଶନର ଏମ୍ ଚୌଧୁରୀ 8 କିଲୋମିଟର ପର୍ଯ୍ୟନ୍ତ ବିଛାଯାଇଥିବା ଦ୍ୱିତୀୟ ରେଳଲାଇନର ସ୍ପିଡ୍ ଟ୍ରାଏଲ୍ କରିଥିଲେ। ଘଣ୍ଟା ପ୍ରତି 130 କିଲୋମିଟର ଟ୍ରେନ୍ ଯାତାୟାତରେ ଅସୁବିଧା ରହିଛି କି ନାହିଁ ପରୀକ୍ଷା କରିଥିଲେ। ସିଆର୍ଏମ୍ ଦୁଇଟି ଷ୍ଟେସନ ମଧ୍ୟରେ ରହିଥିବା ରେଳ ଫାଟକ, NI work, signal, RRI cabin ଆଦି ନିରୀକ୍ଷଣ କରିଥିଲେ। ଗୁଣବତ୍ତା ଯାଞ୍ଚ କରିଥିଲେ। ପୂର୍ବାହ୍ନ 9ଟାରୁ ଅପରାହ୍ନ ପର୍ଯ୍ୟନ୍ତ ସିଆର୍ଏମ୍ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଉଲ୍ଲେଖଯୋଗ୍ୟ, ସିଆର୍ଏମ୍ଙ୍କ ଅନୁମତି ମିଳିବା ପରେ ଦ୍ୱିତୀୟ ରେଳଲାଇନରେ ଯାତ୍ରୀ ଓ ମାଲଗାଡ଼ି ଯାତାୟାତ କରିବ। କାର୍ଯ୍ୟକ୍ରମରେ ଚକ୍ରଧରପୁର ମଣ୍ଡଳର ଡିଆର୍ଏମ୍ ବିଜୟ କୁମାର ସାହୁଙ୍କ ସମେତ ବହୁ ବରିଷ୍ଠ ରେଳ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 18, ଭାରତରେ କାର୍ ବିକ୍ରି ଯୋଜନାକୁ ସ୍ଥଗିତ ରଖିଲେ ଏଲନ୍ ମସ୍କ। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ କାର୍ ବିକ୍ରି କରିବା ଯୋଜନାକୁ ସ୍ଥଗିତ କରିଦେଇଛନ୍ତି ଏଲନ୍ ମସ୍କ କମ୍ପାନୀ ଟେସ୍ଲା। ଭାରତ ସରକାରଙ୍କ ସର୍ତ୍ତାବଳୀ ସହ ଏକମତ ନହେବା ପରେ ଟେସ୍ଲା ଏହି ନିଷ୍ପତ୍ତି ନେଇଛି। କମ୍ପାନୀ ଏବେ ଦକ୍ଷିଣ ପୂର୍ବ ଏସିଆ, ବିଶେଷ କରି ଇଣ୍ଡୋନେସିଆ ବଜାର ଉପରେ ନଜର ପକାଇଛି। ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ କହିଛନ୍ତି ଯେ ତାଙ୍କ ଦେଶରେ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ଟେସ୍ଲା, ଫୋର୍ଡ ଏବଂ ଅନ୍ୟ କେତେକ କମ୍ପାନୀ ସହ ଆଲୋଚନା ଚାଲିଛି। ଗତ ମାସରେ ଏଲନ୍ ମସ୍କ କହିଥିଲେ ଯେ ତାଙ୍କ କମ୍ପାନୀକୁ ଭାରତରେ କାର୍ ବିକ୍ରି ଓ ସର୍ଭିସ ପାଇଁ ପ୍ରଥମେ ଅନୁମତି ଦିଆଯାଉ ଓ ତାପରେ ଉତ୍ପାଦନ କେନ୍ଦ୍ର ସ୍ଥାପନ ବିଷୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଥିଲା ଯେ ଭାରତରେ ବିକ୍ରି କରିବାକୁ ହେଲେ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବାକୁ ହେବ। ନମ୍ବର 19, ଆଉ ଯିବାକୁ ପଡ଼ିବ ନାହିଁ ରାଜଧାନୀ, ପଞ୍ଜାବ ସରକାର ନେଲେ ଏଭଳି ନିଷ୍ପତ୍ତି। କୌଣସି କାମ ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ପଠାଇବାକୁ ରାଜଧାନୀ ଯିବାକୁ ପଡ଼ିବ ନାହିଁ। କାରଣ ପଞ୍ଜାବ ଭଗବନ୍ତ ମାନ ସରକାର କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବ ସରକାରଙ୍କ ନିଷ୍ପତ୍ତି ମୁତାବକ ଏଣିକି ପଞ୍ଜାବର ଧୁରୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଖୋଲାଯିବ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କହିଛନ୍ତି ଯେ ଚଣ୍ଡିଗଡ଼ ବ୍ୟତୀତ ଧୁରୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଖୋଲାଯିବ, ଯେଉଁଥିରେ ତାଙ୍କ ପରିବାରର ଜଣେ ସଦସ୍ୟଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ବସିବେ। ଆଉ ବର୍ତ୍ତମାନ କୌଣସି କାମ ପାଇଁ ରାଜଧାନୀ ଚଣ୍ଡିଗଡ଼ ଯିବାକୁ ପଡ଼ିବ ନାହିଁ। ସେହିପରି ମାନ କହିଛନ୍ତି ଯେ ମସ୍ତୁଆନା ସାହିବର 25 ଏକର ଜମିରେ ପଞ୍ଜାବର ଏକ ଆଧୁନିକ ମେଡିକାଲ କଲେଜ ନିର୍ମାଣ ହେବ। ମେଡିକାଲ କଲେଜର କାର୍ଯ୍ୟ ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି।
ଧୁରୀ ଏବଂ ସଙ୍ଗୁରର ଡାକ୍ତରଖାନାଗୁଡ଼ିକର ମଧ୍ୟ ନବୀକରଣ କରାଯିବ। ସଙ୍ଗୁରକୁ ଏକ ମେଡିକାଲ ହବ୍ କରାଯିବ। ଧୁରୀରେ ଖେଲୋ ଇଣ୍ଡିଆର ଏକ ଅପଗ୍ରେଡେଡ୍ ଷ୍ଟାଡିୟମ ନିର୍ମାଣ ହେବ। ନମ୍ବର 20, ପ୍ରଫେଟ୍ ବିବାଦ, ହାଜର ହେବାକୁ 4 ସପ୍ତାହ ସମୟ ମାଗିଲେ ନୁପୁର ଶର୍ମା। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପିର ନିଲମ୍ବିତ ଜାତୀୟ ମୁଖପାତ୍ର ନୁପୁର ଶର୍ମା ସୋମବାର ଦିନ କୋଲକାତା ପୋଲିସ ନିକଟରେ ହାଜର ହୋଇନାହାନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସଠାରୁ 4 ସପ୍ତାହ ସମୟ ମାଗିଛନ୍ତି। ସୂତ୍ରରୁ ଜଣାପଡ଼ିଛି, ନୁପୁର ଏ ସମ୍ପର୍କରେ କୋଲକାତା ପୋଲିସକୁ ଏକ ଇମେଲ୍ ପଠାଇଛନ୍ତି। ଇମେଲରେ ସେ କହିଛନ୍ତି, 4 ସପ୍ତାହ ପରେ ସେ ନାରକୋଣ୍ଡା ଥାନାରେ ହାଜର ହେବେ। ତେବେ ତାଙ୍କୁ ଆଉ କୌଣସି ତାରିଖ ପାଇଁ ପୋଲିସ ସୂଚନା ଦେଇଛି କି ନା, ତାହା ଜଣାପଡ଼ିନାହିଁ। ନମ୍ବର 21, ବୁଡ଼ିଗଲା ବିଶ୍ୱର ସବୁଠୁ ବଡ଼ ଭାସମାନ ରେଷ୍ଟୁରାଣ୍ଟ ଜୁମ୍ବୋ। ଆଉ ଦେଖିବାକୁ ମିଳିବନି ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ଭାସମାନ ରେଷ୍ଟୁରାଣ୍ଟ, ଫ୍ଲୋଟିଂ ରେଷ୍ଟୁରାଣ୍ଟ ଜୁମ୍ବୋ। ଜୁମ୍ବୋ ନାମକ ଏହି ଭାସମାନ ରେଷ୍ଟୁରାଣ୍ଟଟି ହଂକଂ ନିକଟବର୍ତ୍ତୀ ଦକ୍ଷିଣ ଚାଇନା ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ସମୁଦ୍ର ମଧ୍ୟରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିନପାରି ଭାସମାନ ରେଷ୍ଟୁରାଣ୍ଟ ଜୁମ୍ବୋ ସମୁଦ୍ର ମଧ୍ୟରେ ହିଁ ବୁଡ଼ିଯାଇଛି। ଏହାକୁ ନେଇ ରେଷ୍ଟୁରାଣ୍ଟର ଅଧିକାରୀ ଟ୍ୱିଟ୍ କରି ସୂଚନା ଦେଇଥିବା ବେଳେ ଜୁମ୍ବୋରେ କାର୍ଯ୍ୟରତ କ୍ରୁ ମେମ୍ବର ସୁରକ୍ଷିତ ଥିବା କୁହାଯାଇଛି। ଭାସମାନ ରେଷ୍ଟୁରାଣ୍ଟ ଜାହାଜଟି ଗତ ରବିବାର ଦକ୍ଷିଣ ଚାଇନା ସମୁଦ୍ର ମଧ୍ୟରେ ଥିବା କିସ୍କା ଦ୍ୱୀପ ପାର କରୁଥିବା ବେଳେ ତାହା ସାମୁଦ୍ରିକ ଝଡ଼ର ସାମ୍ନା କରିଥିଲା। କେହି କିଛି ବୁଝିବା ପୂର୍ବରୁ ଜାହାଜରେ ପାଣି ପଶିବା ଆରମ୍ଭ ହୋଇଥିଲା। ଉଦ୍ଧାରକାରୀ ଟିମ୍ର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଭାସମାନ ଜାହାଜକୁ ରକ୍ଷା କରାଯାଇ ପାରିନଥିଲା, ଯାହାକି ଖୁବ୍ ଦୁଃଖଦାୟକ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 22, ବିଦ୍ରୋହ ପରେ ମୁହଁ ଖୋଲିଲେ ଏକନାଥ ସିନ୍ଦେ, ପଦରୁ ବିଦା କଲା ଶିବସେନା। ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଭିତରେ ବିଦ୍ରୋହ ଘୋଷଣା କରିଥିବା ବିଧାୟକ ତଥା ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶିବସେନା। ଆଜି ଦଳ ପକ୍ଷରୁ ତାଙ୍କୁ ମୁଖ୍ୟ ସଚେତକ ପଦରୁ ବିଦା କରାଯାଇଛି। ସେ ରାଜ୍ୟର ପ୍ରାୟ 21 ଜଣ ବିଧାୟକଙ୍କୁ ସରକାରଙ୍କ ବିରୋଧରେ ଉସ୍କେଇ ବିଜେପି ଶାସିତ ଗୁଜରାଟର ଗୋଟିଏ ହୋଟେଲରେ ରହିଛନ୍ତି। ଏଥିପାଇଁ ତାଙ୍କୁ ଶିବସେନା ଦଳର ମୁଖ୍ୟ ସଚେତକ ପଦରୁ ବିଦା କରିଛି। ସେହିପରି ସେୱିରର ବିଧାୟକ ଅଜୟ ଚୌଧୁରୀଙ୍କୁ ଶିବସେନା ଦଳର ମୁଖ୍ୟ ସଚେତକ ପଦରେ ନିଯୁକ୍ତି ଦେଇଛି। ଏସବୁ ଭିତରେ ମୁହଁ ଖୋଲିଛନ୍ତି ଏକନାଥ ସିନ୍ଦେ। ସେ କ୍ଷମତା ପାଇଁ କେବେ ହେଲେ କାହାକୁ ଠକି ନାହାନ୍ତି ବୋଲି କହିଛନ୍ତି। ଏଥିସହ ସେ ନିଜ ଟ୍ୱିଟର ଆକାଉଣ୍ଟର ବାୟୋରୁ ଶିବସେନା ଶବ୍ଦ ହଟେଇ ଦେଇଛନ୍ତି। ନମ୍ବର 23, ମୁମ୍ବାଇରେ ପ୍ରତିଦିନ ହୃଦଘାତ ନେଉଛି 100 ଜୀବନ। ମୁମ୍ବାଇରେ ପ୍ରତିଦିନ ହୃଦଘାତ ନେଉଛି 100 ଜୀବନ। କୋଭିଡଠୁ ଏହି ରୋଗ ବେଶୀ ଘାତକ ହୋଇଛି। ଏକ ଆରଟିଆଇ ତଥ୍ୟ ଉପରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଗତବର୍ଷ ମୁମ୍ବାଇରେ କୋଭିଡ ଜନିତ ମୃତ୍ୟୁଠାରୁ ଅଧିକ ମୃତ୍ୟୁ ହୃଦଘାତରେ ହୋଇଛି। 2021 ମସିହା ଜାନୁଆରୀଠାରୁ ଜୁନ୍ ମଧ୍ୟରେ ଏଠାରେ କୋଭିଡରେ 10,289 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା, ଯେତେବେଳେ କି ଏହି ବର୍ଷ ଏଠାରେ ହୃଦଘାତରେ ପ୍ରାୟ 18,000 ଲୋକଙ୍କ ମୃତ୍ୟୁ ହୋଇଯାଇଛି। ଦେଶର ଆର୍ଥିକ ରାଜଧାନୀରେ ଏଭଳି ପରିସ୍ଥିତି ଏବେ ସାଧାରଣରେ ଭୟର ସଞ୍ଚାର ସୃଷ୍ଟି କରିଛି। ନମ୍ବର 24, ଜାପାନକୁ ଘେରିଲେ ରୁଷିଆ ଚାଇନା, 20 ଯୁଦ୍ଧପୋତ ସାମିଲ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷିଆ ଏବଂ ଚାଇନା ଜାପାନକୁ ଘେରିବା ଆରମ୍ଭ କରିଛନ୍ତି। ରୁଷିଆ ଏବଂ ଚାଇନାର 20ଟି ଯୁଦ୍ଧପୋତ ଜାପାନ ଏବଂ ଏହାର ଦ୍ୱୀପପୁଞ୍ଜର ସାମୁଦ୍ରିକ ଅଞ୍ଚଳରେ ବୁଲୁଛି। ଜାପାନର ସେନା ଏସବୁ ଯୁଦ୍ଧପୋତ ଉପରେ ନଜର ରଖିଛି। ଗତ 4 ଦିନ ମଧ୍ୟରେ ଏହି ଅଞ୍ଚଳରେ ଚାରିଟି ଚାଇନା ଯୁଦ୍ଧପୋତ ଏବଂ 16ଟି ରୁଷିଆ ଯୁଦ୍ଧପୋତ ପଇଁତରା ମାରୁଛି। ଏହି ଯୁଦ୍ଧପୋତଗୁଡ଼ିକ ପ୍ରଶାନ୍ତ ମହାସାଗରରେ ହନ୍ସୁ ଦ୍ୱୀପର ଦକ୍ଷିଣରୁ ପଶ୍ଚିମକୁ ଯାଉଛି। ଜାପାନର ସୈନ୍ୟବାହିନୀ ପ୍ରଥମେ ଜୁନ୍ 12-13ରେ ପୂର୍ବ ଚାଇନା ସାଗରରେ ଯୁଦ୍ଧପୋତଗୁଡ଼ିକୁ ଚିହ୍ନଟ କରିଥିଲେ। ସେମାନଙ୍କ ସହିତ ଏକ ଇଲେକ୍ଟ୍ରୋନିକ୍ ଗୁପ୍ତଚର ନିରୀକ୍ଷଣ ଯୁଦ୍ଧପୋତ ମଧ୍ୟ ସାମିଲ ରହିଥିଲା। ନମ୍ବର 25, ଭାରତୀୟ ଦୂତାବାସରେ ଚାଲିଥିବା ଯୋଗ ଦିବସ କାର୍ଯ୍ୟକ୍ରମରେ ଆକ୍ରମଣ। ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ କାଲି ମାଲଦ୍ୱୀପର ରାଜଧାନୀ ମାଲେଠାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ଅଧିକାରୀ ଏବଂ ଅନ୍ୟ ଲୋକମାନେ ଯୋଗାଭ୍ୟାସ କରୁଥିବା ବେଳେ ଏହାକୁ ଭଣ୍ଡୁର କରିବା ପାଇଁ ହୋଇଛି ଆକ୍ରମଣ। ଶତାଧିକ ଲୋକ କାର୍ଯ୍ୟକ୍ରମ ସ୍ଥଳରେ ବିକ୍ଷୋଭ କରିବା ସହ ଆକ୍ରମଣ କରିଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୁଲିସ ଟିୟର ଗ୍ୟାସ୍ ଓ ଲାଠିଚାର୍ଜ କରିଛି। ମାଲେରେ ଥିବା ଗୋଟିଏ ଷ୍ଟାଡିୟମରେ ଯୋଗ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା। ଏହି ସମୟରେ ହଠାତ୍ ଶତାଧିକ ଲୋକ ନାରାବାଜି କରି ଷ୍ଟାଡିୟମ ଭିତରକୁ ପଶିଥିଲେ। ସେମାନେ ଯୋଗ କରୁଥିବା ଲୋକଙ୍କୁ ଆକ୍ରମଣ କରିବା ସହ ସେଠାରେ ଥିବା ଜିନିଷପତ୍ରକୁ ଭଙ୍ଗାରୁଜା କରିଥିଲେ। ନମ୍ବର 26, ପୁରୁଷରୁ ମହିଳା ହେବେ ଏଲନ୍ ମସ୍କଙ୍କ କିନ୍ନର ସନ୍ତାନ। ଏଲନ୍ ମସ୍କଙ୍କ କିନ୍ନର ସନ୍ତାନ ତାଙ୍କ ନାମ ପରିବର୍ତ୍ତନ କରିବେ। ଏଥିପାଇଁ ସେ କୋର୍ଟରେ ଆବେଦନ କରିଛନ୍ତି। ସେ ତାଙ୍କର ନୂତନ ଲିଙ୍ଗ ପରିଚୟ ଅନୁସାରେ ନିଜର ନାମ ପରିବର୍ତ୍ତନ କରିବେ। ସେ ତାଙ୍କ ଆବେଦନ ପତ୍ରରେ ଆହୁରି ଲେଖିଛନ୍ତି ଯେ ସେ ତାଙ୍କ ବାପା ଏଲନ୍ ମସ୍କଙ୍କ ସହ କୌଣସି ପ୍ରକାରର ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ। ଗତ ଏପ୍ରିଲ ମାସରେ ସେ ତାଙ୍କର ନୂତନ ନାମ ସହ ଲିଙ୍ଗ ପରିବର୍ତ୍ତନ ଅନୁଯାୟୀ ନୂଆ ଜନ୍ମ ପ୍ରମାଣପତ୍ର ପାଇଁ ସାଣ୍ଟା ମୋନିକାରେ ଥିବା ଲସ୍ ଆଞ୍ଜେଲ୍ସ କାଉଣ୍ଟି ସୁପିରିୟର କୋର୍ଟରେ ଆବେଦନ କରିଛନ୍ତି, ଯାହା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପରେ ଏବେ ଜଣାପଡ଼ିଛି। ନମ୍ବର 27, ମହାରାଷ୍ଟ୍ର ସଙ୍କଟ, ଉଦ୍ଧବ ଠାକରେଙ୍କ ଉପରେ ସବୁକିଛି ଛାଡ଼ିଲେ ଶରଦ ପାୱାର। ଶିବସେନାର ବରିଷ୍ଠ ନେତା ଏକନାଥ ସିନ୍ଦେ ବିଦ୍ରୋହ ଘୋଷଣା କରିବା ପରେ ମହାରାଷ୍ଟ୍ରର ମେଣ୍ଟ ସରକାର ଉପରେ କଡ଼ା ବାଦଲ ଘୋଟେଇ ଆସିଛି। ଏକନାଥଙ୍କ ସହ 20ରୁ ଅଧିକ ବିଧାୟକ ଥିବାରୁ ମହାବିକାଶ ଅଘାଡ଼ି ସରକାର ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଆଶଙ୍କା ପ୍ରକାଶ ପାଇଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ମେଣ୍ଟ ସରକାରରେ ଥିବା ଏନ୍ସିପିର ସୁପ୍ରିମୋ ଶରଦ ପାୱାର। ମହାରାଷ୍ଟ୍ର ସରକାରଙ୍କୁ ଭାଙ୍ଗିବା ପାଇଁ ତୃତୀୟ ଥର ଉଦ୍ୟମ କରାଯାଇଛି। ସେହିପରି ପୁରା ବିବାଦ ଶିବସେନାର ଆଭ୍ୟନ୍ତରୀଣ ବ୍ୟାପାର। ଶିବସେନା ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରିସ୍ଥିତିକୁ ଠିକ୍ ଭାବେ ନିୟନ୍ତ୍ରଣ କରିପାରିବେ ବୋଲି ଶରଦ ପାୱାର କହିଛନ୍ତି। ନମ୍ବର 28, ରାମ ମନ୍ଦିର ପାଇଁ ଆସିଥିଲା ଦାନ, ବାଉନ୍ସ ହୋଇଗଲା 22 କୋଟିର ଚେକ୍। ଅଯୋଧ୍ୟାରେ ନିର୍ମିତ ହୋଇଥିବା ରାମ ମନ୍ଦିର ନିମନ୍ତେ ସମଗ୍ର ଦେଶରୁ ଛୁଟୁଛି ଦାନର ସୁଅ। ଏଥି ନିମନ୍ତେ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। ହେଲେ ଏବେ ଶୁଣିବାକୁ ମିଳୁଛି, ଟ୍ରଷ୍ଟ ନିକଟକୁ ଆସିଥିବା ପ୍ରାୟ 15,000ଟି ଚେକ୍ ବାଉନ୍ସ ହୋଇଯାଇଛି। ଏହି ଚେକ୍ରେ ଥିବା ଧନରାଶିର ମୂଲ୍ୟ 22 କୋଟି ଟଙ୍କାରୁ ଅଧିକ ହେବ। ବାଉନ୍ସ ହେବା କାରଣରୁ ଏହା ଆକାଉଣ୍ଟକୁ ଆସିପାରିନଥିବା ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜାରି ସୂଚନା ଅନୁଯାୟୀ, ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଏପର୍ଯ୍ୟନ୍ତ 3400 କୋଟି ଟଙ୍କା ଦାନ ସୂତ୍ରରେ ମିଳିସାରିଲାଣି। ନମ୍ବର 29, ନ୍ୟୁଜିଲାଣ୍ଡ ଆକାଶରେ ଦେଖାଦେଲା ଘୂର୍ଣ୍ଣାୟମାନ ରହସ୍ୟମୟ ରଶ୍ମି। ନ୍ୟୁଜିଲାଣ୍ଡ ଆକାଶରେ ଦେଖାଦେଇଛି ଘୂର୍ଣ୍ଣାୟମାନ ରହସ୍ୟମୟ ରଶ୍ମି। ରବିବାର ରାତିରେ ଏହି ରଶ୍ମି ଦେଖାଯାଇଛି। ଏହା ଦେଖିବା ପରେ ଲୋକଙ୍କ ଭିତରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନ୍ୟୁଜିଲାଣ୍ଡର ନେଲସନ୍ ସହରରେ ଦେଖାଯାଇଥିବା ଏହି ଦୃଶ୍ୟକୁ ଲୋକେ ମୋବାଇଲରେ କଏଦ କରିବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଠାର ଲୋକେ ଏହାକୁ ଏକ ୱର୍ମ ହୋଲ୍ ବୋଲି ଆଲୋଚନା କରୁଛନ୍ତି। ରାତି ପ୍ରାୟ 7:30ରେ ଏହି ରଶ୍ମି ରୂପ ନେଇଥିଲା। ଏହି ରଶ୍ମିର ରଙ୍ଗ ନୀଳ ଥିଲା। ତେବେ ବିଶେଷଜ୍ଞମାନେ ବାଦଲ ଭିତରେ ଦେଖାଯାଇଥିବା ଏହି ରଶ୍ମି ଫାଲକନ୍ 9 ରକେଟର ଧୂଆଁ ଯୋଗୁଁ ସୃଷ୍ଟି ହୋଇଛି ବୋଲି ପ୍ରକାଶ କରିଛନ୍ତି, ଯେଉଁ ରକେଟ ଗ୍ଲୋବାଲ ଷ୍ଟାର DM-15 satellite ନେଇଯାଉଥିଲା। ରକେଟର ଧୂଆଁ ବାୟୁମଣ୍ଡଳ ଓ ସୂର୍ଯ୍ୟରଶ୍ମି ସଂସ୍ପର୍ଶରେ ଆସି ବାଦଲ ଭିତରେ ଏଭଳି ସୃଷ୍ଟି କରିଥିବା ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 30, ଏଲନ୍ ମସ୍କଙ୍କ ଦ୍ୱାରା ଟ୍ୱିଟର ଅଧିଗ୍ରହଣ ପାଇଁ ପଥ ପରିଷ୍କାର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଅଧିଗ୍ରହଣ ଲାଗି ଆମେରିକୀୟ ଶିଳ୍ପପତି ଏଲନ୍ ମସ୍କ ଦେଇଥିବା 44 ବିଲିୟନ ଡଲାର ପ୍ରସ୍ତାବକୁ ଗ୍ରହଣ କରିଛି ଟ୍ୱିଟରର ବୋର୍ଡ ଅଫ୍ ଡାଇରେକ୍ଟର୍ସ। ଏହା ସହିତ ଟ୍ୱିଟର ଅଧିଗ୍ରହଣ ନେଇ ଗତ କିଛି ଦିନ ହେଲା ଚାଲିଥିବା ଅନିଶ୍ଚିତତାର ଅବସାନ ଘଟିଛି। ଗତ ସପ୍ତାହରେ ଟ୍ୱିଟରର କିଛି ବରିଷ୍ଠ ଅଧିକାରୀଙ୍କ ସହ ଭର୍ଚୁଆଲ ବୈଠକ କରିବା ପରେ ନିଜର ଅଧିଗ୍ରହଣ ଯୋଜନାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ ଘୋଷଣା କରିଥିଲେ। ଏବେ ଟ୍ୱିଟରର ସେୟାର ମୂଲ୍ୟ କମ୍ ଥିଲେ ବି ସେ ଏହାକୁ ପୁରୁଣା ସେୟାର ମୂଲ୍ୟ ଦେଇ କିଣିବାକୁ ରାଜି ହୋଇଥିଲେ। ଏବେ ମସ୍କଙ୍କ ପାଖରେ ଏହି ସଂସ୍ଥାର 9.2% ସେୟାର ରହିଥିବା ବେଳେ ସେ ହେଉଛନ୍ତି କମ୍ପାନୀର ଦ୍ୱିତୀୟ ବଡ଼ ଅଂଶଧନକାରୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।